ତ ଫାଇନାଲି ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପ ଗୋଟେ ପାଇନୁ। ତ ବର୍ତ୍ତମାନ ଫ୍ୟୁଲ୍ ଭଡ଼ା ହେବା ଆଦେହରେ, ତ ଗାଡ଼ି ଯିବ ଆଉ।
ଜୟ ଗଣପତି ବାବା ମୋରିଆ।
ତ ଫ୍ରେଣ୍ଡ, ନୀଲୁଭାଇର ଆଜି ହାପି ବାର୍ଥଡେ। ତ ସବୁ ତାଳି ମାରି ଗୋଟେ ୱିଶ୍ କରିଦିଅ, happy birthday.
Happy birthday to you.
ତ ଫ୍ରେଣ୍ଡ, ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ ଘଟଗାଁ। ମୁଁ ଯେମିତି କହିଥିଲି କୁଆଡ଼େ ଆମେ ଯାଉଛୁ, ଯିବୁ, ଆପଣମାନଙ୍କ ସହିତ ସେୟାର ହେବ। କ'ଣ ଆମେ ଯାଉଛୁ କୁଆଡ଼େ? ଘଟଗାଁ, ଆନନ୍ଦପୁର। ତାପରେ ଗାଡ଼ିରେ ଗୁଡୁ ନାହିଁ, ଗାଡ଼ିରେ ଡିଜେଲ ନାହିଁ। ବାଇକ୍ ନେଇକି ଆସିଲେ ଏବେ କୋଉଠି ହୁଅନ୍ତାନି କ'ଣ?
ରୋଡ ପାର ହେଇଥାନ୍ତେ ଆଉ।
ରୋଡ ପାର।
ଆଉ ମୋ ଗାଡ଼ି ହେଇଥିଲେ ଆହୁରି ଆଗକୁ।
ତାପରେ ରିଲ୍ସ କରିବା ପାଇଁ ଏ ପିଲାଟି ନେଇକି ଆଇଛି। ଦେଖ, ଏଇଟା କ'ଣ ସୁଇଟର ଏଇ। ଏଇଟା ଜଗନ୍ନାଥ। ସବୁ ପିନ୍ଧି ଗୋଟେ ଗୋଟେ ରିଲ୍ସ କରିବ ତା କେମିତି। ଗୁଡୁ ନାଇଁ ତ ଡବଲ ପିନ୍ଧି ଦେଖି। ହଁ, ଡବଲ ପିନ୍ଧି ତ।
ଭିତରେ ଜଗନ୍ନାଥ ସୋଲ ବାହାର ପାଇଁ।
ସିଏ ଯୋଉଟା ଦେଖାଯାଏ ଅଲଟେ ଦେଖାଉଥିଲା।
ଆରେ ଆନନ୍ଦପୁର, ଆନନ୍ଦପୁର।
ସେଇଟା ଆଣିଲୁନି।
ଆନନ୍ଦପୁର, ଆନନ୍ଦପୁର।
ସେଇଟା ଆଣିଲୁନି।
ଆଣ୍ଡାମାନ, ଆଣ୍ଡାମାନ।
ଏ କଲରଟା ଭଲ ମାନୁଛି, ସ୍କାଇ କଲରଟା ମାନୁଛି, ମାନୁନି ନା କୋଉଠି ମାନୁଛି?
ଆଇଲାଣି ରଜ ବେଳକୁ ମକଇ ଆଣିବି। ମୁଁ ତ ପିନ୍ଧିନି। ସିଏ କଣ ଆଣିଲି, ଆଣିଲି ତୋ ପାଇଁ ଡ୍ରେସ୍, ତୁ ତାର ପିନ୍ଧିବୁ। ଆଉ ଆଣିବି ନ ପିନ୍ଧିଲେ ହବନି। ଫାଇନାଲି ଆମେ ଟୋଲଗେଟ୍ ପାଖାପାଖି ପହଞ୍ଚିଗଲୁ। ଟୋଲଗେଟ୍ କ୍ରସ୍ କରିବା।
ଟୋଲଗେଟ୍ କ୍ରସ୍ ହବ।
ଆଉ ବର୍ତ୍ତମାନ ଗାଡ଼ିରୁ ଫାସ୍ଟ୍ୟାଗ୍ରୁ ବର୍ତ୍ତମାନ 95 ରୁପିସ୍ କଟିଯିବ।
କଟିବ, କଟିବ ହଉଛି।
ଫାଙ୍କା ହେଇଗଲା ଗାଇସ୍, ଏଇଠି ପୁରେଇଦେବା।
ବାସ୍। ଟିକେ ଜଲ୍ଦି ଜଲ୍ଦି କରିଦିଅ। ଭାଇ ନମସ୍କାର, ଚିହ୍ନି ପାରୁଛ ନା? ସେ ମୋ କୁନୁ ଭାଇ ଶଳା ବି।
ଗାଇସ୍, ଆମ ଲୋକ ଥିଲେ, ତଥାପି ଆମର ଫାସ୍ଟ୍ୟାଗ୍ରୁ ପଇସା କଟିଗଲା। ଆଗରୁ କହିଥାନ୍ତୁ ବାବା। ଗାଇସ୍, ଫାଇନାଲି ଟୋଲଗେଟ୍ ପାର ହେଇଗଲା। ଆଉ 25ରୁ 30 ମିନିଟ୍ ଭିତରେ ତାରିଣୀ ମା ଦର୍ଶନ କରିବୁ ଆଉ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାତା।
ଠାକୁରଙ୍କ ଜିନିଷ କୁହାଯିବ ମାନେ ଗାଡ଼ି ଅଟକେଇବ ନା ଆଉ।
ମୁଁ ଖିଆଲ କରିନି, ମୋ ମାଇଣ୍ଡଟା ଅଲଗା ଥିଲା ତ।
ମନେ
ମାଙ୍କ ପାଖରେ
ହଉ, ଆପଣ କେମିତି ଜାଣିଲେ ଆମେ ମାଆଙ୍କ କତିକି ଯାଉଛୁ ବୋଲି?
ତାଙ୍କ
ଡବଲ ବି ଗାଡ଼ି ଦେଖି ଜାଣିଥିଲେ ଯେ ଘଟଗାଁ ଯାଉଛି ନା କୁଆଡ଼େ ଆଉ କଣ।
ଓହୋ।
ଗାଇସ୍, ଫାଇନାଲି ଭାଇ ଦେଖା ହେଇକି ଡାକିଲେ।
ମାଆଙ୍କ ପାଇଁ ମାଆଙ୍କ ପାଇଁ ଫୁଲ ଦେଲେ ଆଉ ମନ୍ଦାର ଫୁଲ ଆଉ।
ଫୁଲ ଆଉ।
ତାପରେ ଯୋଉ ଏଇଟା ଆମେ ଆଣିଥିଲୁ ବାଇକ୍, ଯଦି ବାଇକ୍ ନେଇକି ଆସିଥାନ୍ତୁ ତ ଏଇଟା ଆମେ ରିଲ୍ସ କରିଥାନ୍ତୁ, ଗୋଟେ ନେଇ ଆଣିଥିଲେ।
50
କିନ୍ତୁ ବାଇକ୍ ଆଣିଲୁନି, କାରରେ ଆଣିଲୁ। ଜଗନ୍ନାଥ ବି ଗୋଟେ ଆଣିଛି।
ନା, ଆସିଲା ବେଳେ କରିବା।
ଜଗନ୍ନାଥ ଆଣିଛି ବଡ଼ଟା।
ଗଲାବେଳେ ପ୍ଲେସ୍ରେ କରିବା ନା, ଭଲ ପ୍ଲେସ୍ ଦେଖି ଗାଇସ୍ ରିଲ୍ସ ହବ। ସେମିତିଆ ଲୋକେସନ୍ ଆସିନି, ସେ ଲୋକେସନ୍ ହେଲେ ଗାଡ଼ି ଅଟୋମେଟିକ୍ ଷ୍ଟାଣ୍ଡ ହେଇ। ଆଗେ ଠାକୁରଙ୍କ ଯୋଉଠିକି ଆସୁଛୁ, ଆଗେ ଠାକୁରଙ୍କୁ ଦର୍ଶନ କଲା ପରେ ସବୁ ତାପରେ ତାପରେ ରିଲ୍ସ କରିବା, ଖାଇବା, ସବୁ କିଛି, ଏଭ୍ରିଥିଙ୍ଗ।
ଠାକୁର ଦର୍ଶନ ହେଇସାରିଲା ପରେ ତାପରେ
ଚିଆ ଢାବା, ଏ ଚିଆ ଢାବା ବର୍ତ୍ତମାନ କ୍ରସ୍ କରିବି।
ଜିଆ ଢାବା କ'ଣ ଲୋ?
ଏଇ ହୋଟେଲଟା ଯୋଉ ରହିଛନ୍ତି ଆନନ୍ଦପୁରରେ, ଏଠି ରଙ୍ଗ ତରଙ୍ଗ ଯୋଉ ଯାତ୍ରା ହେଉଛି, ସେଇଠିକି ତାଙ୍କର ପ୍ରୋଗ୍ରାମ ଚାଲିଛି, ସେ ରହିଛନ୍ତି। ଏଇ ହୋଟେଲଟା ମୁଁ ଦେଖେଇଦେବି, ଏ ଆଗରେ ପଡ଼ିବ ହେଲା, ଏଇ ହୋଟେଲଟା।
ଏଇଟା ତୁ ଏଇଠି କାଲି ଆସିଥିଲୁ?
କାଳିଆ ଭାଇ ଅଛନ୍ତି, ହଁ। ସେ ସବୁ ଏଇଠି ଅଛନ୍ତି, ଏଇ ହୋଟେଲରେ ଷ୍ଟେ କରୁଛନ୍ତି। ତାଙ୍କର ଏଇ ଭିତରେ ପ୍ରୋଗ୍ରାମଟା ହେଉଛି ଗାଁରେ। ଏଇ ଚିଆ ହୋଟେଲ, ଏଟା ଚିଆ ଢାବା, ହୋଟେଲ ତ୍ରିନାଥ ଚିଆ ଢାବା। ତାଙ୍କ ଗାଡ଼ିଟା ବି ଥିଲା, ଦେଖିବ, ଇଅନ୍ ଗାଡ଼ି ଗୋଟେ ଥିବ।
ଚିଆ ଢାବା।
ଇଅନ୍ ଗାଡ଼ିରେ ସିଏ ଆସିଥିଲେ। ଇଅନ୍ଟା ନାହିଁ ବର୍ତ୍ତମାନ, ଯାଇଛନ୍ତି ବୋଧେ ସିଏ।
ଏ ତାଙ୍କ ସୁଟିଂ ଫୁଟିଂ।
ଏଇ ଚିଆ ଢାବାରେ କାଲି ତାଙ୍କ ସହିତ ଆମର ଭେଟ ହେଇଥିଲା ରାତିରେ।
ଚିଆ ଢାବା ଗୋଟେ ନାଁ, ଚିଆ ଢାବା।
ପ୍ରାୟ ଗୋଟେ ଟେନସନ୍ ବର୍ତ୍ତମାନ ରହିଛି, ଡିଜେଲ ଗାଡ଼ିରେ ଭରିବି।
ଡିଜେଲ ନାହିଁ, ପୁରା ନିଲ୍ ହେଇଗଲାଣି ତ ଦେଖିପାରୁଥିବ।
ଡିଜେଲ ମୋର ଆସିଲାଣି, ଗାଡ଼ି 50 କିଲୋମିଟର ରିଜର୍ଭରେ ରହିଛି। ଟେନସନ୍ ଲାଗିଲାଣି, ଯଦି ବାଇଚାନ୍ସ ଇନ୍ କେସ୍ ଏୟାର नहीं है, ଆମ ପାଞ୍ଚ ଜଣଙ୍କର ଅବସ୍ଥା ପୁରା ଢିଲା ହେଇଯିବ।
ମାଙ୍କ ଉପରେ ଭରସା, ମା ତାରିଣୀ ଠିକ ନେଇକି ଯିବେ ଯଦି ମା ଭରସା ଥିବ ଆମ ଉପରେ।
ତାପରେ ଏପଟେ ଆମେ ଯେଉଁ ରୋଡ଼ରେ ସାଇଡ଼୍ ଯାଉଛୁ, କୋଉଠି ଗୋଟେ ପେଟ୍ରୋଲ ପମ୍ପ ନାହିଁ, ସବୁ ସେପାଖରେ, ସବୁ ସେପଟେ।
ରାଇଟ୍ ସାଇଡ୍ରେ ପଡୁଛି, ଲେଫ୍ଟ ସାଇଡ୍ରେ।
ଲେଫ୍ଟ ସାଇଡ଼୍ରେ ଟୋଟାଲ୍ ପଡ଼ୁନି, ସବୁ ରାଇଟ୍ ସାଇଡ଼୍ରେ ହେଉଛି ପେଟ୍ରୋଲ ପମ୍ପ ପଡ଼ିଛି। ତ ସେଥିଲାଗି ଆମେ ପକେଇ ପାଇଲୁନୁ। ହଁ, 50 କିଲୋମିଟର ରିଜର୍ଭରେ ରଖିଛି, ତ ଯେତେ ବାଟ ଯିବ ଯିବ, ନହେଲେ ପେଲିବୁ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପ ଗୋଟେ ପାଇନୁ। ତ ବର୍ତ୍ତମାନ ଫ୍ୟୁଲ୍ ଭଡ଼ା ହେବା ଆଦେହରେ, ତ ଗାଡ଼ି ଯିବ ଆଉ। ସେପଟୁ କ'ଣ ଡାକିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବ ସେ ଯେଉଁ କଣ୍ଟାଟି କେଉଁଠି ଥିଲା, ତ ବର୍ତ୍ତମାନ ସେ କେଉଁଠି ହେଇଗଲା। ମାନେ ପେଟ୍ରୋଲ ନଥିଲା, ପେଟ୍ରୋଲ ପଡ଼ିଲା, ସେ ପୁରା ଉଠିଗଲା ଉପରକୁ ଆଉ। ତ ଏବେ ଟେନସନ୍ not, ଆରାମସେ ବୁଲାବୁଲି କରିକି, ଏଇ ଆରାମସେ ବୁଲାବୁଲି କରିକି। ତ ଫାଇନାଲି ଫ୍ରେଣ୍ଡସ୍, ମାଆଙ୍କ କତିରେ ଆସିକି ଆମେ ପହଞ୍ଚିଗନୁ। ତ ଖାଲି ହାତ ଦେଖୁଛନ୍ତି ଏଇଠି, ପୁରା ଖାଲି ହାତ ଦେଖୁଛନ୍ତି ଏଇଠି, ଏଇଠି ଗାଡ଼ି ପାର୍କିଂ କର, ପାର୍କିଂ କର। ତ ଫ୍ରେଣ୍ଡସ୍, କାଲି ଗୁଡୁ ନାଇ ଆସିଥିଲା, ଫେର ଆଜି ଆଇଛି। ତା ମାଆଙ୍କ ଡୋରି ଲାଗିଛି, ସେ ଆଜି ଦୁଇଥର ପଳେଇ ଆଇଲା। କାଲି ଫ୍ୟାମିଲି ସହିତ ଆସିଥିଲା।
ଡେଭଲପମେଣ୍ଟ ହେଇଗଲାଣି ତ ଏଇଟା ହେଇଗଲା।
ତ ଇଏ ରହିଲା ମାଆଙ୍କ ମନ୍ଦିର, ଆସ୍ତେ ଆସ୍ତେ ପାଖେଇ ଆଇଲା।
ଗୋଟେ ମୋବାଇଲ ନେଇଯା, ଫଟୋ ଯୋଉଟା ଉଠେଇବ ସେ ମୋବାଇଲଟା ନେଇଯା, ଫଟୋ ଉଠେଇ ରେଡ଼ି ହେଇକି
ତ ଫ୍ରେଣ୍ଡସ୍, ଇଏ ରହିଲା ମାଆଙ୍କ ମନ୍ଦିର ଗେଟ୍ ମୁହଁ। ତ ଆମେ ବର୍ତ୍ତମାନ ଯିମୁ। ତାପରେ ଠାକୁର ଦର୍ଶନ କରିକି ପଳେଇ ଆଇନୁ। ମାନେ ଏତେ ଜୋର ମୋତେ ଭୋକ ଯେ ମୁଁ ଆପେଲ ଖଣ୍ଡେ ଖାଉଛି, ମାନେ ଭୋଗ କରିକି। ତ ବର୍ତ୍ତମାନ ବାହାରିବୁ, ମୋବାଇଲ ତ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ତ ଆମେ ଏଇନା ବାହାରିମୁ।
ଆଉ କ'ଣ ଯିବ?
ଆଉ ଏଇ ଯାହା ଗୁଣ୍ଡିଚା ଘାଇ, ସାନ ଘାଗରା, ବଡ଼ ଘାଗରା। ବଡ଼ ଘାଗରା ତ ଦୂର ବାଟ ହେଉଛି, ସେଟା କ୍ୟାନସଲ୍।
ଏଇଭଳିଆ ତ ଏଇ ଜାଗା, ସେଇ ଜାଗାଟା ଗୁଣ୍ଡିଚା ଘାଇ। ହଁ, ସେଇଟାକୁ ମୁଁ ଯାଇଛି, ସେ ଯୋଉ ସାନ ଘାଗରା ବି ଯାଇଛି। ଏଇ ଦିଟା ବଡ଼ ଘାଗରା।
ଚାଲ ଗୁଣ୍ଡିଚା ଘାଇ ପଳେଇବା।
ଚାଲ ଯିବା ସେଇଠିକି ଆଉ। ସେଇଟା ପାଖରେ ନା ସେଇଠି
ମୋବାଇଲ ନଟା ଦେଇନି, ଏପଟେ ଅଛି ନା ମୋର ମୋବାଇଲ।
ସବୁ ତାରି ଭିତରେ ପଶିଥିବ, ତୁ ଯୋଉଠି ପୁରେଇଥିଲୁ ଆଉ ମନ ବାହାରିକି କୁଆଡ଼େ ପଳେଇବ।
ହାତ ପୁରେଇନି, ହାତ
ତୁ ଆ ଭିତରେ ପୁରେଇଥିଲୁ, ଆ ଭିତରେ ନାହିଁ।
ମୁଣ୍ଡ ଖରାପ
ନାହିଁ ବା ତା ଭିତରେ।
ନା ବେ, ମୁଣ୍ଡ ଖରାପ।
କଲ୍ କର।
କଲ୍ କର, ମୋର ସାଇଲେଣ୍ଟ ପଡ଼ିଥିଲା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗୁଣ୍ଡିଚା ଘାଇ, let's go. ତାପରେ ଆଉ ଦିଟା ଭାତରେ କ'ଣ ଦିଟା ହବ ଯଦି ଖାଇବା, ଭୋକ କଲାଣି ପ୍ରବଳ।
ମୋବାଇଲ ଫୋନ କର।
ପ୍ରଥମ କଥା କିନ୍ତୁ ଜଗନ୍ନାଥ ବାପା ପାଇଁ ଆମେ ଗାଡ଼ି ନେଇକି ଆଇଲୁ, ସତ କଥା, ଜଗନ୍ନାଥ ବାପା ପାଇଁ ଆମେ ଗୋଟେ ମାଆଙ୍କ କତିରେ ଏତେ ଭିଡ଼ ଯେ ଗୁଡୁ ନାହିଁ, ବୁଝିଲା? ମାନେ ଭୋଗ ଯେତେବେଳେ ମୁଁ ଦେଲି, ଭୋଗ ଦେଲି, ମାନେ କେତେ ସମୟ ପରେ ଫେରିଲି।
ଠିଆ ହେଲା, ସେ ଗାଣ୍ଡି ଟେକିଲାନି ଟିକେ ନ ଟେକିଲେ।
ଆଉ ହେଲା ହଉଛି ମୋବାଇଲ କହିଲା ଆକୁ ନେଇଯିବା ପାଇଁ, ଇଏ ଷ୍ଟାଣ୍ଡରେ ରଖିଲାନି।
ଚେକିଂ ବି କରୁନାହାନ୍ତି, ମୋବାଇଲ ନେଇକି ଯାଇଥିଲେ ବି ନେଇକି।
ନା ନା, ତୋ ମୁଣ୍ଡ ଖରାପ, ଫାଇନ୍ କରିଦେବେ।
ସେ ମୋବାଇଲ ବାହାର କରି ଫଟୋ ଉଠେଇବୁ ଯଦି ସେ ଫାଇନ୍ କରିବେ।
ତ ବର୍ତ୍ତମାନ friends ଆମେ ଯିମୁ।
ଯୋଉଟା ଆମେ ବୁଲିବାକୁ ଆସିଥିଲୁ ମୋବାଇଲ।
ତ friends, ଆପଣମାନେ ଦେଖିପାରୁଥିବେ, ମାନେ ଆଜି ହେଲା ହଉଛି ପୁନେଇ, ତ ଡଙ୍ଗି ବସା ପଡୁଛି। ମାନେ ଆଜି ମାଆଙ୍କ କତିରେ ପ୍ରବଳରୁ ପ୍ରବଳ ଭିଡ଼।
ଟିକେଟ ଯୋଉଠି କାଟୁଥିଲେ ତମେ ଗଲା ଟିକେଟ କାଟୁଥିଲ?
ଆଉ ହଉଛି ଯାଅ, ଭଲ ଭଲ ଠାକୁର ଦର୍ଶନ କରି। ମୁଁ ପୁରା ଭିତରେ ପୁରା ପଶିକି ମାଆଙ୍କ ପୁରା ଫ୍ରଣ୍ଟରେ ଯାଇକି ପୁରା ଠାକୁର ଦର୍ଶନ କଲି, ସେଇଠି ଭୋଗ କଲି। ମାନେ ଅଧଘଣ୍ଟେ ଖଣ୍ଡେ ଟାଇମ୍ ଲାଗିଲା। ମୋବାଇଲ ଗାଡ଼ିରେ ଥିଲା, ତ ମୋବାଇଲ ଆମେ ନେଇନଥିଲୁ।
ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଇ।
ତ friends, ଏଠି ଦେଖ, କାକୁଡ଼ି, ପରିବା, ମାନେ ପରିବା ପତ୍ର ସବୁ ବିକା ହଉଛି। ତ ଆଇଲା ବେଳକୁ ମୋର ଫ୍ରେଣ୍ଡ ଲଡ଼ୁଟା ହେଲା ପସନ୍ଦ, ମୁଁ ଲଡ଼ୁ ନେଇକି ଆଇନି। 6 ପ୍ୟାକେଟ୍ ଆଣିନି, ଗୋଟେ ପ୍ୟାକେଟ୍ ମୁଁ ଏକା ଖାଇଦେଇଛି। 6 ପ୍ୟାକେଟ୍ ଲଡ଼ୁ ନେଇକି ଆଇଛି। ତ ଲଡ଼ୁଟା ଟିକେ ଭଲ ଲାଗେ, ନଡ଼ିଆ ଲଡ଼ୁ, ନଡ଼ିଆ ଲଡ଼ୁ।
ହ୍ୟାଲୋ।
ବହୁତ ଦିନ ପରେ ଆଜି ଠାକୁରଙ୍କ କତିକି ଆସିଥିଲି, ମାନେ କେତେ ଆଜି ବର୍ଷେ ପାଖାପାଖି ହେଇଯିବ ଆସିନଥିଲି।
ମୁଁ ଯାଉ ଯାଉ ଲେଟ୍ ହବ।
ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ତ ଚାଲ ଯିବା ଗୁଣ୍ଡିଚା।
ଭଲ ହେଇଛି।
ମୁଁ ନଗେଇଛି, କିଏ କନି ମୁଁ ନଗେଇଛି। ହଁ, ବକ୍ସଟା ଆଣେ।
ହୁଁ, ଆଣେ।
ବକ୍ସଟା ଆଣିନେ ଦେ, ବକ୍ସଟା ଦେ।
ତ ଫ୍ରେଣ୍ଡ, ମୁଁ କହୁଥିଲି ନା ଜଗନ୍ନାଥ ଗୋଟେ ବକ୍ସ ନେଇକି ଆଇଛି, ତ ତାରି ବକ୍ସରେ ତ ଆମେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ବକ୍ସ। ଦେଖିବା ବକ୍ସ ଏଇଟା।
ଏଇଟା ଜଗାଇ ତା ବଜେଇ ଅଛି।
ସେପଟେ ପାଣି ବୋତଲଟା ସାରି ଦେଇଛୁ।
ମୁଁ ସେଠି କୋଉଦିନ ସେଠି କ'ଣ ଗୋଟେ ମାଡ଼ି ପକେଇନି ତାକୁ ଗୋଟା ଦେଲେ।
ଗୋଟା ଆଉ ଜାଗା ନଥିଲା ଗୋଡ଼।
ଆଉ ଗାଡ଼ି ପଶିବ ନା, ସେଟା କ'ଣ ଗୋଟେ ମାଡ଼ିଦେନି ସେଠି, କ'ଣ ପଚା କଦଳୀ ନା କ'ଣ ଗୋଟେ।
କ'ଣ ମାରିଦେଲା, ପିଇବା ପାଣି ନେଇ ଗୋଡ଼।
ଆହୁରି ଏପଟେ ଦୁଇଟା ବୋତଲ ଅଛି। ହଁ, ପିଉନୁ କେତେ। ତ ଫ୍ରେଣ୍ଡ, ଯିମୁ, ମାନେ ଖରା ଦେଖ, ମାନେ ଭୋକ କଲାଣି ଜୋରେ। ଏଠି ଟିକେ ବୁଲାବୁଲି କରିଦେଇକି ତାପରେ ପଳେଇମୁ, ଖାଇମୁ ଯାଇକି ଦୁଇଟା। ଆମେ ବାଟରେ ଭାବୁଥିଲୁ ଆସିଲା ବେଳକୁ ଖାଇମୁ, କିନ୍ତୁ ଖାଇଲୁନୁ ଏଇଥିଲାଗି ମାଆଙ୍କ ଦର୍ଶନ କରିକି ତାପରେ ଖାଇମୁ। ଆଉ ବସ୍ରେ ବି ଆସୁଛି ନା ସେ ରାସ୍ତା ତ ଗୁରୁ, ବସ୍ରେ କେମିତି ଯାଉଥିଲୁ? ମାନେ ଆଉ ଗୋଟେ ଗାଡ଼ି ଗଲେ ରହିବ ସେଠି ଅଧା ବାଟରେ, ଇଏ ତାପରେ ଯିବ।
ଏମିତି ଧରି ଦେଇ ପଳେଇ।
ତାକୁ ଆଣେ ଧନକୁ, ତାପ ସାଇକି ଆଣ। ତ ଫାଇନାଲି ଫ୍ୟାନ୍ସ ଗେଟ୍ କରିଦିଏ। ଗୁଣ୍ଡିଚା ଘାଇ, ହରିଚନ୍ଦ୍ରପୁର। ଏଟା କ'ଣ ଲୋ? ମାଟି ଆଳୁ ସାରୁ ଲୋ। ପୁରା ଆମ ଗାଁ ବାଗିଆ ଲାଗୁଛି ନା? ମାନେ ଏପଟେ କିଛି ଦୋକାନ, ଏପଟେ କିଛି ଦୋକାନ, ମାନେ ସେଠି କ'ଣ ଟଙ୍ଗା ହେଇଛି, ବଢ଼ିଆ ଦେଖାଯାଉଛି। ଗୁଡୁ ନାଇ ତାର ପାନ ଆଣିଲାଣି। ତ ଯେହେତୁ ସେ ଡ୍ରାଇଭରଟି, ତାର ଟିକେ ପାନ ଟିକେ ନ ଖାଇଲେ ହେବନି, ସେ ସେଥିଲାଗି ପାନ ଅର୍ଡ଼ର କରିଦେଇଛି। ଏ ଗୁଡୁ ନାଇ, ଗୋଟେ କଥା କହିବୁ? ଆକ୍ଚୁଆଲି ଡ୍ରାଇଭର ମାନେ କାହିଁକି କହନି ପାନ ସଫଲ ଖାଆନ୍ତି? ମାନେ କ'ଣ ଗାଡ଼ି ଚଲେଇଲା ବେଳେ କ'ଣ ତାଙ୍କୁ ବୋରିଂ ଲାଗେ? ତ ଫ୍ରେଣ୍ଡ ଦେଖ, ଗାଡ଼ି ଚଲେଇଲା ବେଳେ ବୋରିଂ ଲାଗେ, ସେଥିପାଇଁ ସେ ପାଟିରେ ପୁରେଇ ସବୁବେଳେ ଅନଲିମିଟେଡ଼ ଥାଆନ୍ତି। ଆଉ
ଖାଲି ଗାଡ଼ି ଚଲେଇଲା ବେଳେ ଓନ୍ଲି ଫର୍ ଆର ଏଠି।
ପାଣି କଣ ଜମା ପଡୁନି ଏଠି ପାଣି।
ହଁ, ଏଇଟା ଯାହା କହିଲୁ ସେ ସତ କଥା। ତ ଫ୍ରେଣ୍ଡ, ଗୁଡୁ ନାଇ ଖାଲି ଗାଡ଼ି ଚଲେଇଲା ବେଳେ ପାନ ଫାନ ଖାଏ, ନହେଲେ ଗାଁରେ କେତେ କିଛି ଖାଏ ନାହିଁ। ତ ଫ୍ରେଣ୍ଡ, ମୁଁ ଗୁଡୁ ନାଇ ଲୁକ୍ଟାକୁ ଦେଖାଉଛି, ତମେ ଦେଖ। ଗୁଡୁ ନାଇ ଲୁକ୍, ତା ଲୁକ୍, ଆ ଲୁକ୍, ମାନେ ଇଏର ଖତରା ଟୋକା ସିଏ। ତାକୁ ଟିକେ ଦେଖ, ଜଗନ୍ନାଥ ଟିକେ ଦେଖ। ହେଇ ହେଇ, ଆଉ ଗୋଟେ ଲୁକ୍ ବାହାର କଲାଣି। ଏଇ ଝର ଯିବା ତଳକୁ ସେଠି।
ପୋଜ ଦେମି ଏଇଠି, କେଇଟା ପୋଜ ଦେମି। ଫଟୋ ଉଠା, ମୋବାଇଲଟା ବାହାର କର। ନଣ୍ଡା ନଣ୍ଡା, କେଇଟା ପୋଜ ଦେମି ଏଇଠି, ଫଟୋ ଉଠା। ନା ନା।
ଗୁଡୁ ନାଇ ଫ୍ରେଣ୍ଡ କହୁଛି ପୋଜ ଦବ। କ'ଣ ଅଣ୍ଡା ପୋଜ ନା କି ପୋଜ ଦବୁ ଲୋ?
ଯିବା ଦରକାର ନାହିଁ।
କାଲି ଆସିଥିଲି ନା ଗୁଡୁ ନାଇ ଏଇଠି?
ସିଆଡ଼ୁ କାଇଁ ତଡ଼ି?
କାଲି ଆସିଥିଲୁ ଏଇଠି?
ଏପଟ ଆଡ଼େ କୁଆଡ଼େ ଯାଉଛୁ?
ଏପଟେ ନୁହେଁ, ଏପଟେ ନୁହେଁ।
ଏ ଫଟୋ ଉଠେ।
ଏ ଆସୁନୁ, ସେଠିକି ଯିବା।
ସେଇଠିକି ଯିବୁ, ବାଟଟା ହଉଛି ସେଇପଟେ, ଯିବୁ ସେଇପଟେ।
ହୁଁ, ବାଟଟା ସେପଟେ। ତୁ ସେ ହଉ ଦେ, ତାର ଗୋଟେ ଫଟୋ ଉଠେଇ ଦେ।
ମନ କରିଛି।
ବ୍ରିଜ ଉପରେ ଗୋଟେ ଦିଟା ଫଟୋ ଉଠେଇବୁ କି?
ଏ ନୀଲି ନୀଲି ଆଖି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପଳେଇ ଆଇନୁ ହଉଛି ଜାଗା ଯାଉଛୁ। ମାନେ ସିଏ ତାଙ୍କ ଦୁଇ ଜଣ ଲାଗିଛନ୍ତି ଯେ କୋଉ ଚାଲେ, ସେଠି ଲସି ବିକ୍ରି ହେଉଛି, ସେଠି ଲସି ପିଇବୁ। ତ ଏଇଟା ଗୋଟେ ପାସ୍ ଫାସ୍ ଜଗନ୍ନାଥ ଦେଇଛି। ତ ଖାଇଦବା।
ଏଇବାଡ଼େ ଏଇବାଡ଼େ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି କେତେ ସାରା ପାଣି ସବୁ, ମାନେ ଝରଣା ବାଗିଆ ପୁରା ବହୁଛି ପାଣି। ମାନେ ସେପଟେ କେତେ ଲୋକ ଅଛନ୍ତି। ତ ଇଏ ରହିଲା ପୁରା। ତ ଫ୍ରେଣ୍ଡ, ରିଲ୍ସ କରନ୍ତୁ, କିନ୍ତୁ ରିଲ୍ସ ପାଇଁ ନେଟୱାର୍କ ଟୋଟାଲ୍ ଏଇଠି ପୁରା ଆଉଟ୍, ପୁରା ନେଟୱାର୍କ ଟୋଟାଲ୍ ଆସୁନି। ତ ସେଥିପାଇଁ ରିଲ୍ସ ବନ୍ଦ। ତ ଗୁଡୁ ନାଇର କେତେ ଇଚ୍ଛା, ଗୁଡୁ ନାଇ କାହିଁ ସେଠି ସେ ଗଛ କତିରେ ଠିଆ ହେଇଛି। ଗୁଡୁ ନାଇର କେତେ ଇଚ୍ଛା ଥିଲା ରିଲ୍ସ କରିବା ପାଇଁ, ତାର ଯେ ବକ୍ସ ଫକ୍ସ ଆମେ ନେଇକି ଆସିଥିଲୁ, କିନ୍ତୁ ରିଲ୍ସ ପାଇଁ ହେବନି। ତ ଓକେ ଫ୍ରେଣ୍ଡ, ବାବା ପଡ଼ିଯିବେ। ଆପଣ ଦେଖିପାରୁଥିବେ ପାଣି ଯାଉଛି।
ଜଗନ୍ନାଥ ପାଣି ଦେଖୁଛ ନା କୋଉ ସାଂଘାତିକ ଉପରେ। ଧନ, ଗୋଟେ ଫଟୋ ଉଠା। ତ ଫ୍ରେଣ୍ଡସ୍, ଏଇ ବାଟେ ପାଣିରେ ଟିକେ ଗୋଡ଼ ବୁଡ଼େଇବା। ବାহ, କେତେ ସୁନ୍ଦର ଲାଗୁଛି! ପୁରା ବରଫ ଫ୍ରେଣ୍ଡ, ଯାହା କୁହ ପୁରା ଫ୍ରେଣ୍ଡ, ପାଣି ପୁରା ବରଫ। ହେ ଦେଖ, ସେ ସେଠି କ'ଣ ହେଲେଣି, ଡାକୁଛନ୍ତି, କହୁଛି ଆସ ଏଇଠି ସେଇ ବାଟେ ଫଟୋ ଉଠେଇବା। ଜଣେ ପଡ଼ିଯିବୁ ଦେଖିକି, ଧୀରେ ଧୀରେ ଯା। ମୁଁ ଏଠି ବସିଛି, ତମେ ଯା ଫଟୋ ଉଠ। ହଁ, ପାଣିରେ ଗୋଡ଼ ବୁଡ଼ିଆ। ତ ଫ୍ରେଣ୍ଡ, ମୋତେ ଟିକେ ପାଣି ଟିକେ ବହୁତ ଭଲ ଲାଗେ, ତ ମୁଁ ଟିକେ ପାଣିରେ ଏଇଠି ବସିକି ଇଏ କରେ, ତାପରେ ଯେଉଁ କଥା ହେବ ଆଉ। ତ ଓକେ ଫ୍ରେଣ୍ଡ, ତାଙ୍କ କତିକି ଯିବା, ସେ ଡାକିଲେଣି, ଚାଲନ୍ତୁ। ଗୁଡୁ ନାଇ କାହିଁ ବେ? ଗୁଡୁ ନାଇ ତାର ସେଠି ବସିଛି ଗୋଟେ କଣରେ। ତମେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଗୁଡୁ ନାଇ କୋଉଠି ବଇଛି। ଏଇ ଦେଖ, କୋଉଠି ଗୁଡୁ ନାଇ ବଇଛି, ଖାଲି ଟିକେ ଦେଖିପାରୁଥିବ। ଜଗନ୍ନାଥ କୁଆଡ଼େ ଗଲା? ଜଗନ୍ନାଥ ହେଇ ଦେଖ, ସେ ଗଛ କତିରେ ହେଇଯାଉଛି। ହାଇଲୋ ଗୁଡୁ ନାଇ, ବୁଟରେ ପାଣି ଲାଗିଯିବ ବୋଲି ସେ ସେଇଥିଲାଗି ଆସୁନି। ହେଇ ବାବା, ପୁରା ଖତରା ଲୁକ୍ଟା ଦଉଛି ଫ୍ରେଣ୍ଡ। ସାଙ୍ଗ ଯାହା କହୁଛ କୁହ, ମଜା ପୁରା ଲୁକ୍ଟା ଅଲଗା ପ୍ରକାର। ସେ ଫ୍ରେଣ୍ଡ ଭାବୁଛି ଫଟୋ ଉଠୁଛି, କିନ୍ତୁ ମୁଁ ତାର ଭିଡ଼ିଓ କରିଦେଉଛି, ସେ ଫଟୋ ଉଠୁଛି। ସିଆଡ଼େ ଯାଆନା, ସିଆଡ଼େ ଯାଆନା। ତ ଫ୍ରେଣ୍ଡ, ଇଏ ରହିଲା ଗୁଣ୍ଡିଚା ଘାଇର ପୁରା ଭ୍ୟୁ, ତ ଆପଣମାନେ ଦେଖୁଥିବ। ତ ମୁଁ ଯାଉଛି ଟିକେ ସେପଟେ ଟିକେ ବୁଲାବୁଲି କରିଦିଏ। ମାନେ ଖାଲି ପଥର, ଯୋଉଠି ଦେଖିବ ଖାଲି ପଥର। କେମିତି ଗଲୁ? ର ର ର, ଧୀରେ ଧୀରେ। ହଁ, ରେଡ଼ି। ରିଲ୍ସ ନେଟ୍ ପାଉନି, ନେଟୱାର୍କ ପୁରା ସ୍ଲୋ, ଟୋଟାଲି ବୁଲୁଛି ଖାଲି ଘିରି ଘିରି। ତୁ ଅନା ଅନା ଅନା, କେତେ ବଡ଼ ମାଛଟେ! ତ ଫ୍ରେଣ୍ଡ, ଆପଣମାନେ ଦେଖୁଛି ତମ କେତେ ବଡ଼ ମାଛଟେ। ଏଇ ଦେଖ, ଏଇ ଦେଖ, ପୁରା କଳା ମାଛଟେ। ତ ଧ ଧ ଧ ଧ, ମୁଁ ସେପଟରୁ ବୁଲି ଯାଇ। ଇଏ ପଳେଇଲା, ପଳେଇଲା, ପଳେଇଲା। ହଁ, ଇଏ ପଳେଇଲା, ପଳେଇଲା, କିନ୍ତୁ ପଳେଇଲା ଲୋ। କୁଆଡ଼େ ଗଲେ? କୁଆଡ଼େ ଗଲେ ଲୋ? ତ ହେଇ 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 ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କହିପାରିବିନି, ମୋତେ ଦେଖାଯାଉଛି। ହେଇ ମାଛଟି ହେଇ ପଳେଇଲା, ହେଇ ସାଙ୍ଗେ ସାଙ୍ଗେ ପଳଉଛି। ନା, ଧରି ପାରିଲି ନା ମାଛଟା। ତ ଫାଇନାଲି ଫ୍ରେଣ୍ଡ, ଏପଟକୁ ପଳେଇ ଆଇନୁ ଆମେ, ମାନେ ସେପଟରୁ, ମାନେ ସେପଟୁ ଏଇ ଏପଟକୁ ଆଇଛୁ। ମାନେ ଦେଖ, ପାଣି କୋ ବାଗିଆ ମାନେ ପଡ଼ୁଛି ଖାଲି ଦେଖ, ଦେଖିପାରୁଛ ନା ପାଣି କୋ ବାଗିଆ ପଡ଼ୁଛି? ମାନେ ଏଇ ଦେଖ, ମାନେ ପୁରା ସାଂଘାତିକ ଭାବରେ ପାଣି। ମୋତେ ଭୟ ଲାଗୁଛି, ମୁଁ ଟିକେ ଦୂରେଇ ଠିଆ ହେଇଛି। ଦେଖ କେମିତି ପାଣି ଆସୁଛି ଖାଲି ଦେଖ। ତ ମୁଁ ଏଇଠି ଗୋଟେ ସର୍ଟ ଭିଡ଼ିଓ ନେମି। ତ ଏଇଠି ତ ଫାଇନାଲି ଫ୍ରେଣ୍ଡସ୍, ଆମର ରିଲ୍ସ ସରିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ। ତ ମାନେ ଏଇ ଯେଉଁ ଜାଗାଟା ହେଉଛି, ମାନେ ଡେଇଁକି ଯିବାକୁ ପଡ଼ିବ ଟିକେ। ନିଆଁ ଡେଇଁ ପାରିବିନି
କହିଲେ।
ଇଲୋ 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 ଇଲୋ। ମୁଁ ଡେଇଁ ପାରିବି ନା? ଡେଇଁ ପାରିବୁ ନା? ଡେଇଁ ପାରିବୁ? ହଁ, ଡେଇଁ ପାରିବୁ। ହଁ। ତ ଫ୍ରେଣ୍ଡ, ବହୁତ ମଜା ଲାଗିଲା ଆସିକି। ତ ମାଆଙ୍କ ଦର୍ଶନ ହେଲା, ତ ପ୍ଲସ୍ ଇଆଡ଼େ ବୁଲାବୁଲି ବି ଟିକେ ଏନ୍ଜୟ ହେଲା। ତ ଆମେ ବର୍ତ୍ତମାନ ଏସା ଯିମୁ।
ତ ବାଟରେ କେଉଁଠି ହେବ ଟିକେ ଯଦି ଖାଇମୁ, ଭୋକ କଲାଣି ଜୋରେ। ତ ଚାଲ, ଡେରି ନ କରିକି ଯିବା ଗାଡ଼ି କତିକି। ମାନେ ସେ ସବୁ ପଳେଇଲେଣି। ଦେଖ, ଏଇ ଜଙ୍ଗଲ ବାଟେ ଆମେ ସେ ବାଟେ ଆସିଥିଲୁ, କିନ୍ତୁ ଏ ବାଟେ ଯାଉଛୁ। ଗୁଡୁ ନାଇ ରିଲ୍ସ କଲା, କ୍ୟାମେରା ମ୍ୟାନ୍ ମୁଁ ଥିନି। ପୁରା ସାଙ୍ଘାତିକ ରିଲ୍ସ କଲା। ମାନେ ହେଉଛି ତା ଯେଉଁ ଡ୍ୟାନ୍ସଟା ମାନେ ପୁରା ଅଲଗା ପ୍ରକାର। ତ ଏଠି ମୁଁ ଗୀତଟା କହିଦେଉଛି କେଉଁ ଗୀତରେ ସେ ରିଲ୍ସ କଲା। ना करना बहाना, तुम तो चली आना, मेरे लिए तुम तो फले चले तोहफा लेके चले आना। सही बात है, बहुत अच्छा बनाया है। ତ ମାନେ ଦେଖ, ଗାଡ଼ିରେ ଯେଉଁମାନେ ଆଇଛନ୍ତି, ମାନେ ଦୂରରୁ ଆଇଛନ୍ତି, ସେଇଠି ବର୍ତ୍ତମାନ ଏଠି ଖାଇବେ ପିଇବେ, ରୋଷେଇ କରିବେ, ମାନେ ପୁରା ଆରାମସେ ତାଙ୍କର ଖାଇ ପିଇକି ଏନ୍ଜୟ କରିକି ଯିବେ। ଓ ବାପ ଲୋ ବାପ, ଦୁଇଟା ରିଲ୍ସ କରିଛି। ତାପରେ ଆଉ ଗୋଟେ ରିଲ୍ସ କ'ଣ? ହଁ, ଓଡ଼ିଆ ଗୀତ, କେତେ ଭଲ ପାଏ ଦେଖା ହେଲେ କହିବି, ଛାତି ଚିରି ନା ତୋର ଦେଖେଇ ଦେବି। ଏଇ ଗୀତଟା କରିଛି, ଏ ଦୁଇଟା ରିଲ୍ସ କରିଛି। ତ ଇଏ ଥିଲା ଫ୍ରେଣ୍ଡସ୍ ପୁରା ଭ୍ୟୁ, ମାନେ ପୁରା ଦେଖ କୋଉ ଇଏ ଦେଖାଯାଉଛି। ଓହୋ, ଏ ରହିଲା ବ୍ରିଜ୍। ତ ବର୍ତ୍ତମାନ ପୁରା ରୋଷେଇ ଫୋଷେଇ ଜଣେ କରିକି ପୁରା ଖାଇ ପିଇକି ଆରାମସେ ରହୁଛନ୍ତି। ଆଉ ପାଣି ତ ସୁବିଧା ନା, ଝରଣା ପାଣି ନେଇଯାଉଛନ୍ତି, କରିକି ଖାଇ ପିଇକି ତାର ରହିଲେ। ଆଉ ଏଇଟା କ'ଣ କୁହନ୍ତି? କ'ଣ କୁହନି ଏଇଟା କରମଙ୍ଗା। ହଉ, କରମଙ୍ଗା ବିକି ଦଉଛି ନା ପାକ ଲାଗୁଲା, ଖାଇ ବଢ଼ିଆ ଲାଗିବ ନା।
ଆଉ କୁଆଡ଼େ ଯିବାନି।
ଟିକେ ମାନେ ଇଏ ଲାଗିବ କିନ୍ତୁ ଭଲ। ତ ଫାଇନାଲ୍ ଫ୍ରେଣ୍ଡସ୍ ହୋଟେଲରେ ପହଞ୍ଚିଗଲୁ। ହୋଟେଲରେ ଦୁଇଟା ଖାଇବା ଯାଇକି ବୋଲେ ବୋଲେ ସେ ହାତ ଫାତ ଟିକେ ୱାଶ୍ ଫାସ୍ କରିକି, କ୍ଲିନ୍ ଫ୍ଲିନ୍ କରିକି ତାପରେ ଖାଇବା। ହେଲା ବାହାରେ, ହୋଟେଲ ବାହାରେ ଦେଶୀ କୁକୁଡ଼ାରେ, କଳା କୁକୁଡ଼ାରେ ବନ୍ଧା ହେଇଛି, ତମେ ଦେଖିପାରୁଥିବେ। ମୁଁ ଟିକେ ଧୋଇଦିଏ ହାତ। ଫ୍ରେଣ୍ଡସ୍, ଖାଇବାକୁ ପଳେଇଲା। ଗୁଡୁ ନାଇର ଖାଇବାକୁ ଆଇଛି କ'ଣ? ଡାଲି, ଏଇଟା କ'ଣ?
ପନିର, ଏଟା ପନିର।
ପନିର, ଆଉ ଏଇଟା ଗୋଟା ପୋଟଳ, ଗୋଟା କଲରା, ତାପରେ
ପନିର। ଇଆଡ଼େ ଇଆଡ଼େ।
ବଢ଼ିଆ ନିଅ ବାବୁ ନିଅ। ଆମର ଏ ବାଢ଼ିବାଟା ଟିକେ ଲେଟ୍ ହବ।
ଆଉ ସବୁ ବହୁତ ବଢ଼ିଆ ଦେଇଛନ୍ତି। ତ ଆକୁ ହଁ, ରେଡ଼ି ହେଇଗଲା, ରେଡ଼ି। ତ ଟିକେ ଲୁଣ ଫୁଣ ଟିକେ ପକେଇକି, କଞ୍ଚା ଲଙ୍କା ଦୁଇଟା ନେଇକି ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ଏଠି ରହିଲା ଚିପ୍ସ, ତାପରେ ଆଳୁ, ତାପରେ ଏଠି କଲରା ଚିପ୍ସ, ଗୋଟା କଲରା, ଗୋଟା ପୋଟଳ, ଏଇଟା କୁନ୍ଦୁରି ଭଜା ବୋଧେ। କୁନ୍ଦୁରି ଭଜା।
ଲଙ୍କା।
ସବୁ ଖାଇଲେଣି, ରେଡ଼ି। ହଁ, ଡାଲିଟା ଗରମ ଅଛି। ତ ଫ୍ରେଣ୍ଡସ୍, ଓକେ, ଖାଇସାରିକି ଖାଇଦେବୁ ଜଲ୍ଦି ଜଲ୍ଦି।
ଠିଆ ଠିଆ ହେଲେ ଭଲ।
ତ ଫାଇନାଲ୍ ଖାଇବା ପିଇବା ସରିଗଲା। ଖାଇବା ବହୁତ ବଢ଼ିଆ ଥିଲା। ସମିତିଙ୍କ ପତର ପୁରା ଖାଲି, ସମିତିଙ୍କ ପତର ଖାଲି। ସବୁ ପୁରା ଭୋକିଲାରେ ଥିଲେ, ସବୁ ପୁରା ହାଣି ଦେଇଗଲେ। ଆଉ ତ ବହୁତ ସର୍ଭିସ୍ ଭଲ, ମାନେ ବହୁତ ଭଲ ଖାଇବା।
ଆଉ କଣ, ଆଉ କଣ?
100 ଟଙ୍କା ଲେଖା ମିଲ୍ ସାଧା।
ଏ ଛୁଆଟା ପକେଇଦେଲା।
ତ ଏ ହରେ କୃଷ୍ଣ ହୋଟେଲ, ହରେ କୃଷ୍ଣ। ତ ଏଇଠି ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇ ଯୋଉ ହରେ କୃଷ୍ଣ ଗୀତଟା ନାଇଁ, ହୋଟେଲଟା ବି ସେଇଆ ହେଇଛି, ହରେ କୃଷ୍ଣ।
ଏଇଠି ରାଜା ଖାଇଦେଉଛି।
ତ ଆଉ ଥରେ ଫ୍ରେଣ୍ଡ ଦେଖେଇ ଦଉଛି, ହରେ କୃଷ୍ଣ ହୋଟେଲ, ହରେ କୃଷ୍ଣ। ତ ଆସିକି ଯିଏ ବି ଆଉଛନ୍ତି ତ ଏଇଠି ଆସିକି ଖାଆନ୍ତୁ, ବହୁତ ଭଲ ଖାଇବା ମିଳିବ। ଗୁଡୁ ନାଇ ପଚାରିନେ, ଗୁଡୁ ନାଇ, ଗୁଡୁ ନାଇ ଯାହା ଖାଇଛି ପଚାର।
ଭୁଜିଆ ଜଗନ ବସେ ସିଆଡ଼େ କହିବୁ।
ତମେ ଦି ବାଡେ, ଦି ଜଣ ଦି ବାଡେ ସାଇଡ୍ ବସ, ସବୁ
ସବୁ
କଲରା ଗୋଟା।
ମାଟି ମାଟି ରହିବ।
କଲରା ଗୋଟା, ଭେଣ୍ଡି ଗୋଟା, ପୋଟଳ ଗୋଟା, ଆଉ କ'ଣ?
ତୁ ତ ସବୁ କହିବୁ, ମୋ ଆଡୁ କାହିଁ ନା ନା କହ।
ନା, କଣ କହ କହ ନା, କହ କହ ନା, କହ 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 କହ।
ନା ରାଗିଗଲା ଆଉ।
ରାଗିଗଲୁ ଆଉ ନିଶ୍ଚୟ।
ଗାଡ଼ି ଚଲେଇ ପୁରା ଚିଲ୍ ହେଇଯାଇଛି, ଚିଲ୍।
ଲୋକଟା ଡରିଗଲା ପୁରା। ଆମକୁ ଡାକିକି ପୁରେଇଥିଲା, ସେଥିଲାଗି ଗୋଟେ ତା ସହିତ ମଜା ଟିକେ କରିଥିଲା ଆଉ। ନା, ବହୁତ ଭଲ ଖାଇବା ଥିଲା ନା, ଖାଇବା ଭଲ ନା। ଇଏଟା ଜମା ଖାଲି
ମୁଁ ଚାଟି ଦେଇଛି 100 ଟଙ୍କା ଆଡ଼େ ଆଡ଼େ ନେଇକି ଚାଟି।
ହଁ, 100 ଟଙ୍କା ଲେଖା, 100 ଟଙ୍କା ଲେଖା ଗୋଟେ ମିଲ୍ ସାଧା। ତା ଦେହରେ ସବୁ ପ୍ରକାର ଭେରାଇଟି ଆଇଟମ୍ ଅଛି। ଆଳୁ ସିଝା, ଗୋଟା ଭେଣ୍ଡି ଆଉ ଗୋଟା ପୋଟଳ, ଗୋଟା କଲରା, କଲରା ଚିପ୍ସ ଆଉ ସାଲାଡ଼ ଅଛି, ପାମ୍ପଡ଼ ଅଛି। ତାପରେ ପଛରେ ଆମେ ମାଗିଲୁ ଆଚାର ଟିକେ, ଆଚାର, ଡାଲି ଆଉ ଧୋକା ତରକାରୀ। ବହୁତ ହି ବଢ଼ିଆ ଖାଇବା ମିଳେ। ଆରାମସେ ଆପଣ ଯେତେବେଳେ ଆସିବେ ଖାଇବା ପାଇଁ, ଆରାମସେ ଆସିକି ଖାଇବେ, କିଛି କଥା ନାହିଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ମୁଁ
ହଁ, ଖାଇବାଟା ବି ବଢ଼ିଆ, ପୁରା ଦେଶୀ ଖାଇବା।
ହଁ, ସେଠି ହୋଟେଲ
ହୋଟେଲରେ ଖାଇବି ମାନେ 100 ଟଙ୍କା ମିନିମମ୍ଟା 100।
ଏଠି ନେଲା ନା 100 ଟଙ୍କା କଣ? ମୁଁ ପାଣି ଗଲୁ।
ପାଣି ଗଳି ଯାଇଥାନ୍ତେ, ଆମେ ଘରେ ଖାଇଥାନ୍ତେ। ପାଣି ଗଳି ଘରେ କାହିଁ ନ ଖାଇବି? କି କଥା ଗୁଡ଼ା।
ଘରେ ଖାଇବ, ଘରେ ଯାଇ ଖାଇଦବ।
ତାପରେ କହିଲେ ଇଆଡ଼େ ଆମ ବ୍ଲଗର କହୁଛି "ଆ, ଭୋକ କଲାଣି, ଏ ଭୋକ।" ଗାଡ଼ିରେ ବସୁ ବସୁ କହୁଛି ଭୋକ କଲାଣି, ଭୋକ କଲାଣି।
ମତେ ପ୍ରବଳ ଭୋକ।
ପ୍ରବଳ ଭୋକ। ଗାଇସ୍, ବିଶ୍ୱାସ କରିବନି, ନଡ଼ିଆ ଭୋଗ କିଣିଥିଲା ଘରେ ନେବା ପାଇଁ, 6 ପ୍ୟାକେଟ 2 ପ୍ୟାକେଟ ଖାଇଛି।
ନଡ଼ିଆ ଭୋଗ ମାନେ ଯୋଉ ନଡ଼ିଆ ଲଡ଼ୁଟା ବହୁତ ମୋତେ ଭଲ ଲାଗେ, ସେଥିଲାଗି ମୁଁ 2 ପ୍ୟାକେଟ୍ ଖାଇଦେଇଛି।
ନଡ଼ିଆ ପ୍ୟାକେଟ 2 ପ୍ୟାକେଟ ଖାଇଦେଇକି ତାକୁ ଭୋକ, ମୋର ଭୋକ ନଥିଲା କି, ଜବରଦସ୍ତି ଖାଇଛି।
ତ ଓକେ ଫ୍ରେଣ୍ଡ, ଆଜି ବୁଲାବୁଲି ବହୁତ ଆପଣମାନେ ଦେଖିଲେ, ବହୁତ ଏନ୍ଜୟ କଲୁ ଆମେ। ଆପଣ ବି ବହୁତ ବି ଏନ୍ଜୟ କରିଥିବେ ଭିଡ଼ିଓ ଦେଖିକି।
ଜିମ୍ କରିକି ଆଇଲି ଯେମିତି।
ତ ହଉଛି ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଲଭ୍ you all, Jay Jagannath, bye bye. Iron ଗାଡ଼ି।